ଜୟ ଶ୍ରୀକୃଷ୍ଣ, ଜୟ ମା ଗାୟତ୍ରୀ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଇଏ ହେଉଛି ପବିତ୍ର ଜନ୍ମାଷ୍ଟମୀରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପିଲାମାନଙ୍କର ଜନ୍ମାଷ୍ଟମୀ କେମିତି ପାଳନ କରିଥିଲେ, ଗାଁ ବୁଲୁଥିଲେ, ସେଇଠି ନେଇକି ଭିଡ଼ିଓଟିଏ କରିଛି। ଭାବିଛି ଭିଡ଼ିଓ ଭଲ ଲାଗିବ, ଆପଣ ଥରେ ଦେଖନ୍ତୁ, ଜାଣିପାରିବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଇଏ ହେଲା ମୋ ଝିଅ ଗାୟତ୍ରୀ ଆଉ ଯାଜ୍ଞସେନୀ ଦେଖିଛନ୍ତି, ବେଶ ହେଇଥିଲା, ରାଧା ବେଶ ହେଇଥିଲା। ଏବେ ତ ବଡ଼ ଝିଅର 10th class ହେଇଗଲାଣି, ତେଣୁକରି ସେମାନେ ସବୁ ବଡ଼ ପିଲା ହେଇଗଲେଣି। ଖାଲି ଛୋଟ ପିଲାମାନେ କରିବେ ଏଥରକ। ଆଉ କେମିତି ଲାଗିଲା ଭିଡ଼ିଓ? ଆଜି ଭଲ ଲାଗିଥିବ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆଉ କେମିତି କ'ଣ ହେଇଛି ଆପଣ କହିବେ। ଯଦି ଭଲ ଲାଗେ, ନିହାତି ଭାବେ ସେୟାର ହିଁ କରିବେ। ଆଉ ସବସ୍କ୍ରାଇବ୍ ନ କରି ଦେଖୁଥିଲେ ସବସ୍କ୍ରାଇବ୍ ହିଁ କରିବେ। ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଜନ୍ମାଷ୍ଟମୀ ଉପଲକ୍ଷେ କରିଛି। ଆଉ କେମିତି ହେଲା ଟିକେ କହିବେ। ଦେଖନ୍ତୁ ଜନ୍ମାଷ୍ଟମୀ ସ୍ପେଶାଲ ବ୍ଲଗ୍।
ଉଡ଼ି ଉଡ଼ି କୁଞ୍ଜ କଦମ୍ବ ଡାଳରେ ବସିଲା ସେ ଚିଲପକ୍ଷୀ। ବାରମ୍ବାର ଥଣ୍ଟ ଆଘାତ କରିଲା, ଖାଇବ ବୋଲି ଭାବିକି ଥଣ୍ଟ ଥକିଗଲା, ଖାଇ ନ ପାରିଲା, କିଛି ଲାଭ ହେଲା ନାହିଁ। କାଟକ ଫୋପାଡ଼ି ସେ ଚିଲ ପକ୍ଷୀଟା ଉଡ଼ିଣ ଗଲା।
ସ୍ନେହ।
ସେଇ ତତେ କହିଥିଲେ କି ମୁଁ ନେଇକି ଛାଡ଼ିଦେଲା, ଚାଲିକି ଯାଉଥିଲା। ହଁ, ଏଇ।